ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ପୋକ ଲାଗି ଫସଲ ହାନି, ସରକାର ସହାୟତା ପାଇଁ ନିବେଦନ। ଚଳିତ ଖରିଫ ଋତୁରେ ଚକଡ଼ା ପୋକ ଓ ଗୁଣ୍ଡି ପୋକ ଲାଗି ବ୍ୟାପକ ଫସଲ ହାନି ଘଟିଥିବା ଯୋଗୁଁ ସରକାର ସହାୟତା ପ୍ରଦାନ କରିବାକୁ କ୍ଷତିଗ୍ରସ୍ତ ଚାଷୀମାନେ ନିବେଦନ କରିଛନ୍ତି। ଆଜି ପୋଲସରା ବ୍ଲକର ପାଣ୍ଡିରିପଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାତାଳସିଂହି, କସିପଡା, ପନ୍ତିଆମ୍ବା, ମହୁଲପଲ୍ଲୀ, ଝିକିରି, ରାଇପଡା, ଲହରତୋଟା, ପାଣ୍ଡିରିପଡା, ଅନ୍ଧାରି ଓ ପାନେରି ଗ୍ରାମର ଶହ ଶହ ଚାଷୀ ଆସି ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ଗଞ୍ଜାମ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ରରେ କ୍ଷତିଗ୍ରସ୍ତ ଚାଷୀମାନେ ଉଲ୍ଲେଖ କରିଛନ୍ତି ଯେ ଚଳିତ ବର୍ଷ ଲଗାଣ ବର୍ଷା ସାଙ୍ଗକୁ ଜଉ ପୋକ ଓ ଚକଡ଼ା ପୋକ ପ୍ରଭାବରେ ବ୍ୟାପକ ଫସଲ ହାନି ଘଟିଛି। ଫଳରେ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। କାରଣ ବିହନ ବୁଣିବା ଠାରୁ ରୁଆ ବେଉଷା, ସାର ଓ ଲଗୁତି ବାବଦରେ ପାଖରେ ଥିବା ସମସ୍ତ ପଇସା ଚାଷୀ ସାରିଦେଇ ଠିକ ଫସଲ ଅମଳ ବେଳକୁ ପୋକ ଲାଗିଯିବା ଯୋଗୁଁ ଚାଷୀର ମୁଣ୍ଡରେ ଚଡକ ପଡିଯାଇଛି। ଏଣୁ ସରକାର ସହାୟତା ପ୍ରଦାନ କରିବା ପାଇଁ କୈଳାସ ଚନ୍ଦ୍ର ପ୍ରଧାନ, ବିପ୍ର ବିଶ୍ୱାଳ, ଚୈତନ ବିଶୋଇ, ସୁଦର୍ଶନ ସାହୁ, ପ୍ରଫୁଲ୍ଲ ବିଶୋଇ, ଗୋପୀ ବିଶୋଇ, କାଶୀନାଥ ଭୁୟାଁ ଏବଂ ସୁଦାମ ନାୟକଙ୍କ ସମେତ ଶତାଧିକ ଚାଷୀ ଦାବି କରିଛନ୍ତି। ଋଷିକୁଲ୍ୟା ରଇତ ସଂଘର ଶଙ୍କର ଡାକୁଆ, ଦୁଃଖୀଶ୍ୟାମ ପ୍ରଧାନ, ଜ୍ୟୋତିର୍ମୟୀ ଦାସ ଓ ହୀନ ସ୍ୱାଇଁ ପ୍ରମୁଖ ଏହି ଦାବିକୁ ସମର୍ଥନ କରିଛନ୍ତି।
କ'ଣ କହିବେ, ପାଣ୍ଡିପଡ଼ା ପଞ୍ଚାୟତର କିଛି ଚାଷୀ ଆସିଥିଲେ, ଅଭିଯୋଗ କ'ଣ ସାର୍ ରହିଥିଲା?
ଆଜି ପାଣ୍ଡିପଡ଼ା ପଞ୍ଚାୟତର ପାଖାପାଖି 100ରୁ ଉର୍ଦ୍ଧ୍ୱ ଚାଷୀ ଚକଡ଼ା ପୋକ ଯୋଗୁଁ ତାଙ୍କର ଯେଉଁ ଫସଲ ନଷ୍ଟ ହେଇଛି, ସେଇ ଉପରେ ନିଜର ଦାବି ଉପସ୍ଥାପନ କରିବା ପାଇଁ ଆଜି ଆସିଥିଲେ। ତ ତାଙ୍କର ଯେଉଁ ଦାବି ରହିଛି, ଚକଡ଼ା ପୋକ ଯୋଗୁଁ କ୍ଷତି ହେଇଛି, ଏହା ଆମେ ଆମର ଉପରିସ୍ଥ ଅଧିକାରୀ କଲେକ୍ଟରଙ୍କୁ ଏଇଟା ଜଣାଇବୁ ଏବଂ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟ ମିଳିତ ଭାବରେ ଏଇଟା ଗୋଟେ ତଦନ୍ତ କରିବୁ। ତାପରେ ଯାହା ଆମର କ୍ଷୟକ୍ଷତି ଆକଳନ ହେବ, ସେ ଅନୁସାରେ ସରକାରଙ୍କର ଯେଉଁ ରିଲିଫ ବୋର୍ଡ଼ ଅଛି, ସେଇ ହିସାବରେ ଯାହା କ୍ଷୟକ୍ଷତି ତାଙ୍କୁ ଟଙ୍କା ଦିଆଯିବ।
ଆମର ଗାଁ ହେଉଛି ପାତାଳସିଂହ, ଜିପି ପାଣ୍ଡିରିପଡ଼ା। ମୋ ନାମ କୈଳାସ ପ୍ରଧାନ, ବାପାଙ୍କ ନାମ ବୃନ୍ଦାବନ ପ୍ରଧାନ।
ଆଉ କ'ଣ ପାଇଁ ଆଜି ତହସିଲ ଅଫିସ ଆସିଛନ୍ତି?
ଆମର ପାଣ୍ଡିରିପଡ଼ା ଜିପିର ପାତାଳସିଂହ ଗ୍ରାମରେ ଅଧିକାଂଶ ଚକଡ଼ା ପୋକ, ଜଉ ପୋକ ଖାଇ ବହୁତ ନଷ୍ଟ କରିଦେଲେଣି। ଏଣୁ ଆମେ ସମସ୍ତ ମା ଭଉଣୀକି ଡାକି ଆମେ ତହସିଲଦାରଙ୍କୁ ଅନୁରୋଧ କରିବାକୁ କରୁଛୁ ଯେ ଆମର ଏଇ ଯେଉଁ ଫସଲ ନଷ୍ଟ ହୋଇଯାଇଛି, ଏଥିପାଇଁ ଆମର କିଛି ସରକାର ସହାୟତା ମିଳିଲେ ଆମେ ଚିର ଉପକୃତ ହେବୁ।
ଆଉ ବର୍ତ୍ତମାନ କ'ଣ କହିଲେ ତହସିଲଦାର ଆପଣ ପହଞ୍ଚିଥିଲେ?
ତହସିଲଦାର ଆମକୁ କହିଲେ, ଠିକ୍ ଅଛି, ଆମେ ଡାକିବୁ, ଡାକିକି ବୁଝିକିରି ଆପଣଙ୍କ ଗାଁକୁ ଟିମ୍ ପଠାଇବୁ, ଟିମ୍ ଯାଇ ଦେଖିବେ, ଦେଖିଲା ପରେ ଆଲୋଚନା କରିକି ଯାହା କିଛି ହେଇପାରିବ।
ପାଣ୍ଡିପଡ଼ା ପଞ୍ଚାୟତ, ପାତାଳସିଂହ ଗ୍ରାମ, ପ୍ରଭାତ କୁମାର ବିଷୋଇ, ବାପା ଦାଶରଥୀ ବିଷୋଇ।
ଆଉ କ'ଣ ଅଭିଯୋଗ ରଖିଛି ଆଜି ତହସିଲ ଅଫିସ ଆସିଛନ୍ତି?
ଆଜ୍ଞା, ଆମେ ଚାଷୀମାନେ ସବୁ କୃଷି ଋଣ ନେଇକି ଆମର ସୋସାଇଟିରୁ ଚାଷ କରିଛୁ ଜମି। ଦେଖିଲୁ ଯେ ଆମର ସବୁ ଫସଲ କ୍ଷତି ହେଇଗଲାଣି, କୌଣସି ଆମକୁ ସୁବିଧା ସହଯୋଗ ମିଳିପାରିନି। ଆଉ ଆସିକି ତହସିଲଦାରଙ୍କୁ ଅଭିଯୋଗ କରିଥିଲୁ ଯେ ଆମର ଯେଉଁ ଫସଲ କ୍ଷତି ହୋଇଛି, ଯେଉଁ ଜଉ ପୋକ, ଚକଡ଼ା ପୋକ ଲାଗିକି ଖାଇଛନ୍ତି, ସେ ଯାକୁ ଯାଇକରି ଇନକ୍ୱାରି କରିକି ଆମକୁ କୌଣସି ସହାୟତା କିମ୍ବା ଆମର ଯେଉଁ ଇନ୍ସୁରାନ୍ସ ଆମେ ବାନ୍ଧୁଛୁ ତାର କୌଣସି ସହାୟତା ଦେଲେ ଆମେ ଉପକୃତ ହେବୁ। ଆଉ
ଆମ ପାତାଳସିଂହ, ପୋଷ୍ଟ ପାଣ୍ଡିପଡ଼ା। ଆଉ ଆମର ଜଉ ପୋକ ଚକଡ଼ା ଖାଇ ଦେଇକି ଆମେ ବି ଯାହାହେଲେ ଅନୁଷ୍ଠାନ କରିକି ଦେବାକୁ ପଡ଼ିବ। ଆମେ ଯାହାହେଲେ କର ବାକି ଆମେ ଚାଷବାସ କରିଛୁ, ଆମେ ଯାହା ବି ଚାହିଁବୁ ଉଦ୍ଧାର।
ନା କ'ଣ? କୋଉ ଗାଁ? ଆଜି ତହସିଲ ଅଫିସ କ'ଣ ପାଇଁ ଆସିଛ?
ଧାନ ସବୁ ପଳେଇଲା ପୋଡ଼ିକି, ଆଉ କିଛି ନାହିଁ।
ଧାନ ସବୁ କ'ଣ ହେଇଛି?
ସବୁ ଜଉ ପୋକ, ଚକଡ଼ା ପୋକ ସବୁ ଲାଗିକି ପୋଡ଼ିଗଲା।
ଆଉ କ'ଣ ଅଭିଯୋଗ କଲ ଆସିକି ଆଜି?
ଆମେ ତ ନେଇଛୁ ନୁନ୍ ଫୁନ୍ ସବୁ, ଆମେ ଦେଇକି ସହଯୋଗ କେଉଁ କରିବେ ତହସିଲଦାର।